ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସଲା ଦିଆ ଆଳୁ ଭର୍ତ୍ତା। ସାଧାରଣତଃ ଆମେ ପ୍ଲେନ୍ ଆଳୁ ଭର୍ତ୍ତା ଖାଇଥାଉ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସଲା ଦିଆ ଆଳୁ ଭର୍ତ୍ତା। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓରେ ଆଗକୁ ବଢ଼ିବା। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମସଲା ଦିଆ ଆଳୁ ଭର୍ତ୍ତା ବନାଇବା ପାଇଁ ପ୍ରଥମେ ଏଠି ପାଖାପାଖି 400 ଗ୍ରାମ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି ଫୋର୍ ସେପ୍ରେ, ଆଉ ତାକୁ ଥଣ୍ଡା ପାଣିରେ ଭଲସେ ଧୋଇ ଦେଇଛି, ଆଉ ତା ଚୋପା ମଧ୍ୟ ମୁଁ ବାହାର କରିନାହିଁ। ଆଉ ଏଠି ପ୍ରେସର କୁକର୍ରେ ବର୍ତ୍ତମାନ ଆଳୁ ଦେଇଦେଇଛି, ଆଉ ପାଖାପାଖି ଗୋଟେ କପ୍ ହେବ ମୁଁ ପାଣି ଦେଇଦେଇଛି, କାହିଁକି ଅଧିକା ପାଣି ମଧ୍ୟ କୁକର୍ରେ ରିକ୍ୱାୟାର୍ଡ଼ ହୁଏନି, ତ ଯେତିକି ଦରକାର ଆମେ ସେତିକି ହିଁ ପାଣି ଦେବା। ବାସ୍, ଏବେ ଏଠି ବର୍ତ୍ତମାନ ମୁଁ ତାର କଭର୍ ଦେଇଦେଇଛି, ଆଉ ପ୍ରଥମେ ଫୁଲ୍ ଗୋଟେ ସିଟି ଦେଇଦେବି ହାଇ ଫ୍ଲେମ୍ରେ, ଆଉ 2ଟା ସିଟି ଦେବି ଲୋ ଫ୍ଲେମ୍ରେ। ସେମିତି ଦେଇଦେଲେ ଆମର ଆଳୁଟା ପରଫେକ୍ଟ ସିଝିଯାଏ, ବା ଯେକୌଣସି ଜିନିଷ ଆପଣ ସିଝାନ୍ତି ସେଇଟା ସିଝିଯାଏ, ଆଉ ଅଧିକା ସମୟ ସେଇଟା ଗ୍ୟାସ୍ ମଧ୍ୟ ବା ପ୍ରେସର୍ ମଧ୍ୟ ତା ଭିତରେ ରହେ ନାହିଁ। ତ ବାସ୍, ଏଠି 3ଟା ସିଟିରେ ଆମର ଆଳୁ ବର୍ତ୍ତମାନ ସିଝିକି ପୁରା ରେଡ଼ି। ତାକୁ ଏଠି ଛଡ଼େଇକି ବର୍ତ୍ତମାନ ମୁଁ ରଖିଦେଇଛି ଗୋଟେ ବାଉଲରେ। ଏବେ ଏଠି ଅଳ୍ପ ପାଣି ବର୍ତ୍ତମାନ ଦେଇଦେଇଛି, ଥଣ୍ଡା ପାଣି, ଆଉ ଆଳୁଟାକୁ ଆମେ ପ୍ରଥମେ ଭଲସେ ଚକଟିକି ରଖିନେବା। ତ ଏଠି ବର୍ତ୍ତମାନ ଆଳୁକୁ ମୁଁ ଭଲସେ ଚକଟି ଦେଉଛି, ଆଉ ଦେଖନ୍ତୁ ଏମିତି ଚକଟିବେ ଟିକେ ପଗଡ଼ ପଗଡ଼ ବି ରହିବ, ତ ରହିଲେ ସେଇଟା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି, ଆଉ 4ରୁ 5 ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ଆଉ ଏଠି ତେଲ ମଧ୍ୟ ଗରମ ହେଇ ଆସିଲାଣି। ଅଳ୍ପ କିଛି ଜିରା ଆଉ ସୋରିଷକୁ ଏଠି ମୁଁ ମିଶେଇକି ନେଇଛି, ମାନେ ଗୋଟେ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ କହିପାରିବା, ଦୁଇଟା ଯାକ ମାନେ ଜିରା ଆଉ ସୋରିଷ ମୁଁ ମିଶେଇକି ଏଠି ନେଇଯାଇଛି। ତାକୁ ଏଠି ବର୍ତ୍ତମାନ ଫୁଟଣ ଭାବରେ ଆମେ ୟୁଜ୍ କରୁଛନ୍ତି। ତ ବର୍ତ୍ତମାନ ଫୁଟି ଆସିଲାଣି ଜିରା ସୋରିଷ। ଏବେ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଏଠି ମୁଁ କାଟିକି ରଖିଥିଲି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ମନେ ରଖନ୍ତୁ, ଏଇଟା ଆମର ବିନା ପିଆଜ ରସୁଣ ହେଉଛି। ଆପଣ ଯେକୌଣସି ସଂକ୍ରାନ୍ତି ବା ଅନ୍ୟ କିଛି ପର୍ବପର୍ବାଣି ମଧ୍ୟ ଆକୁ ଆରାମସେ ବନେଇକି ଖାଇପାରିବେ। ନା ଏଠି ପିଆଜ ପଡ଼ୁଛି ନା ଅଦା ରସୁଣର କିଛି ପେଷ୍ଟ ପଡ଼ୁଛି। ତ ବାସ୍, ଫୁଟଣ ପରେ ଏଠି ମୁଁ ବର୍ତ୍ତମାନ ଟମାଟୋ କଟାକୁ ଦେଇଦେଇଛି। ଗ୍ୟାସ୍ର ଜାଳ ଏବେ ମୁଁ ଲୋ ଫ୍ଲେମ୍ରେ ରଖିଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ହାଇ ଫ୍ଲେମ୍କୁ ନେଇ ଆସିବି। ତ ଏବେ ଏଠି ମୁଁ କ'ଣ କରିଛି, ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ତା ସହିତ ଏଠି ମିଡ଼ିୟମ୍ ଚାମଚରେ ଫୁଲ୍ ଗୋଟେ ଚାମଚ ମୁଁ ଦେଇଦେଇଛି ଲଙ୍କାଗୁଣ୍ଡ। ତ ଆପଣ ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ, ବା ଯଦି ଆପଣ ଚାହାନ୍ତି ୟା ଜାଗାରେ ଲଙ୍କାଗୁଣ୍ଡଟା ନ ଦେଇକି ଆପଣ କଞ୍ଚା ଲଙ୍କା ହିଁ କାଟିକି ମଧ୍ୟ ଦେଇଦେବେ, ସେଇଟା ମଧ୍ୟ ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଦିଏ। ବାସ୍, ଏବେ ଏଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ଦେଇସାରିଲା ପରେ ମୁଁ ଟିକିଏ ତାକୁ ଏପଟ ସେପଟ କରିକି ଭାଜି ନେଉଛି। ଗୋଟେ ମିନିଟ୍ ପରେ ଏଠି ଆଳୁ ଯେଉଁ ଚକଟିକି ରଖିଥିଲି ତାକୁ ଏଠି ବର୍ତ୍ତମାନ ପିତିପାତିଆ ସାହାଯ୍ୟରେ ଅଳ୍ପ ଅଳ୍ପ କରିକି ମୁଁ ଆଡ଼୍ କରିନେଉଛି ମସଲାରେ। ଗ୍ୟାସ୍ର ଜାଳ ଏଠି ପୁରା ମୁଁ ଲୋ ଫ୍ଲେମ୍କୁ ଆଣିଦେଇଛି। ଏଠି ସବୁ ଆଳୁ ବର୍ତ୍ତମାନ ମୁଁ ଆଡ଼୍ କରିଦେଇଛି। ଏବେ ଅଳ୍ପ ଅଳ୍ପ କରିକି ଗୋଟେ ସାଇଡ଼୍ରୁ ତାକୁ ଘାଣ୍ଟିବା ଆଉ ଭଲସେ ତାକୁ ମିଶାଇଦେବା। କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ତ ବାସ୍, ଏଠି ଅଳ୍ପ ଅଳ୍ପ କରିକି ଆମେ ତାକୁ ପିତିପାତିଆ ସାହାଯ୍ୟରେ ଭଲସେ ମିଶାଇ ନେବା, ଯେମିତି ଆମର ଆଳୁଟା ପୁରା ମସଲାରେ ଭଲସେ ମଧ୍ୟ ମିଶିଯିବ। ଏବେ ଏଠି ସ୍ୱାଦ ଅନୁଯାୟୀ ମୁଁ ଲୁଣ ନେଇଯାଇଛି, ତ ତାକୁ ଏବେ ବର୍ତ୍ତମାନ ଏଠି ମୁଁ ଆଡ଼୍ କରିନେଉଛି। ତ ବାସ୍, ଏବେ ଏଠି ଟେଷ୍ଟକୁ ଦେଖିକି ମୁଁ ଲୁଣ ମଧ୍ୟ ଆଡ଼୍ କରିନେଇଛି। ତ ବାସ୍, ଏବେ ଏଠି ଆମେ ତାକୁ ଅଳ୍ପ ଟିକେ ପିତିପାତିଆ ସାହାଯ୍ୟରେ ଭଲସେ ମିକ୍ସ କରିନେବା। ଲୁଣଟା ଯେହେତୁ ପଡ଼ିଲା ଚାରିପଟକୁ ସମାନ ହେବା ଦରକାର, ଅଦରୱାଇଜ୍ ଆମକୁ କେଉଁଠି କେଉଁଠି ଲୁଣିଆ ଲାଗିପାରେ, କେଉଁଠି କେଉଁଠି ଅଲଣା ଲାଗିପାରେ। ତ ଭଲସେ ଏଠି ଲୁଣ ଦେଇସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରିନିଅନ୍ତୁ ଗୋଟେ ମିନିଟ୍ ପାଇଁ। ବାସ୍, ଏବେ ଏଠି ମୁଁ କ'ଣ କରିଛି ନା ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧ ଚାମଚ ଖଣ୍ଡେ ଜିରା ପାଉଡ଼ର ଆଉ ଅଧ ଚାମଚ ଖଣ୍ଡେ ଧନିଆ ପାଉଡ଼ର ତାକୁ ଏଠି ଆଡ଼୍ କରୁଛି। ବାସ୍, ଏଠି ଜିରା ଧନିଆ ପାଉଡ଼ର ମୁଁ ଆଡ଼୍ କରିସାରିଛି। ତ ତାକୁ ଟିକେ ଆମେ ଭଲସେ ମିକ୍ସ କରିନେବା। ଆଣ୍ଡ ଆଉ ଅଦର ମସଲା ରହିଲା, ଯେମିତିକି କିଛି ଗରମ ମସଲା ଏଠି ମୁଁ ନେଇଛି, ତାକୁ ମଧ୍ୟ ତାପରେ ଆମେ ଆଡ଼୍ କରିନେବା। ଟିକେ ଏବେ ତାକୁ ମୁଁ ଏପଟ ସେପଟ କରିନେଉଛି। ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ରେ ହିଁ ରଖିଛି, କାହିଁକି ତଳପଟୁ ଲାଖିଯାଇପାରେ। ତ ବାସ୍, ଲୋ ଫ୍ଲେମ୍ରେ ତାକୁ ଆମେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା ଜିରା ଧନିଆ ପାଉଡ଼ର ଦେଇସାରିଲା ପରେ। ବାସ୍, ଏଠି ଆମର ପାଖାପାଖି ଗୋଟେ ମିନିଟ୍ କୁକ୍ ହେଇଯାଉଛି। ଏବେ ଏଠି ମୁଁ କ'ଣ କରିଛି, ମିଡ଼ିୟମ୍ ସାଇଜ୍ର ଚାମଚରେ ଫୁଲ୍ ଗୋଟେ ଚାମଚ ଦେଇଦେଇଛି ଗରମ ମସଲା ଗୁଣ୍ଡ। ତାକୁ ଏଠି ଦେଇସାରିଲା ପରେ ଆଉ ଥରେ ଟିକେ ଆମେ ଭଲସେ ଚାରିପଟକୁ ପିତିପାତିଆ ବୁଲେଇ ନେବା। ବାସ୍, ସବୁ ମସଲା ଏବେ ଆମର ଏଠି ଆଡ଼୍ ହେଇଯାଇଛି।
ତ ଆକୁ କ'ଣ କରିବା, ଏମିତି ଲୋ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲାଉଥିବା, ତାକୁ ଛାଡ଼ିବାନି, କାହିଁକି ଛାଡ଼ିଲେ ସେଇଟା ତଳପଟୁ ଲାଖିଯିବ। ବାସ୍ 2 ମିନିଟ୍ ପରେ ଆମର ମସଲା ଦିଆ ଆଳୁ ଭର୍ତ୍ତା ବନିକି ପୁରା ରେଡ଼ି ହେଇଯିବ, ତାହା ବି ବିନା ପିଆଜ ରସୁଣରେ। ଆପଣ ନିହାତି ଗରମା ଗରମ ଟେଷ୍ଟ କରନ୍ତୁ ଆଉ ତା'ର ଟେଷ୍ଟ କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।